अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ଚାରୁର ବାପା ମା ଆଉ ସଙ୍ଗୀତଙ୍କ ବାପା ମା ଉଭୟ ପକ୍ଷ ଏଇଠି ଅଛନ୍ତି। ତେଣୁ ସମସ୍ତଙ୍କ ସାମ୍ନାରେ ମୁଁ କିଛି କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଏବେ ଯାହା କିଛି ଘଟଣା ଘଟୁଛି, ତା ମୂଳରେ ଅଛି ସଙ୍ଗୀତ ଆଉ ରାଗିଣୀର ସମ୍ପର୍କ। ତେଣୁ ଆମେ ଉଭୟ ପରିବାର ତରଫରୁ ନିଷ୍ପତ୍ତି ନେଲୁ ଯେ ସଙ୍ଗୀତ ଆଉ ରାଗିଣୀ ଗୋଟେ ଛାତ ତଳେ ରହିପାରିବେନି। ତାକୁ ନେଇକି ରୁକ୍ମଣୀ ନିଷ୍ପତ୍ତି ନେଲେ ଯେ ତାଙ୍କ ସ୍ୱାମୀ ଆଉ ପୁଅକୁ ନେଇ ସେ ଘର ଛାଡ଼ିଦେବେ। ଖାଲି ସେତିକି ନୁହେଁ, ତା ସହିତ ସେ ଆମଠୁ ସବୁ ସମ୍ପର୍କ ତୁଟେଇ ଦେଇଛନ୍ତି। ଆଉ ତା ଛଡ଼ା ତାଙ୍କୁ ମିଳିଥିବା ସବୁ ସମ୍ପତ୍ତିକୁ ସେ ଲିଖିତ ଭାବରେ ପୁରା ପରିବାରକୁ ଫେରାଇ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ତାଙ୍କ ଦେହରେ ଯେତିକି ଅଛି ସେ ସେତିକି ନେଇକି ସେ ଘର ଛାଡ଼ିକି ଆସିଛନ୍ତି। ଆଉ ତାଙ୍କର ଏଇ ନିଷ୍ପତ୍ତିକୁ ମୁଁ ସମ୍ମାନ ଦେଉଛି। ୟା ପରେ ଚାରୁ ଆଉ ସଙ୍ଗୀତର ବାହାଘର ହେବ କି ନାହିଁ, ତା ପାଇଁ ଆମେ କୌଣସି ଦାୟିତ୍ୱ ନେବୁନି। ଆଉ ତା ଛଡ଼ା ୟା ପରେ ଯାହା ବି କିଛି ହେବ, ଆପଣମାନେ କି ରୁକ୍ମଣୀ ଆଉ ଶେଖର ଯେମିତି ମୋ ସ୍ୱାମୀକୁ ତା ଭିତରକୁ ନ ଟାଣନ୍ତି। ବାସ୍, ମୁଁ ଆପଣମାନଙ୍କ ପାଖରୁ ଏତିକି ପ୍ରତିଶ୍ରୁତି ଚାହୁଁଛି। ଆପଣମାନେ ସମସ୍ତଙ୍କ ସାମ୍ନାରେ କେବଳ ଏତିକି ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେମିତି ଉଭୟ ପକ୍ଷରୁ କେହି ବି ମୋ ସ୍ୱାମୀଙ୍କୁ କି ମୋ ପରିବାରକୁ ଦାୟୀ ନ କରନ୍ତୁ। ତେଣୁ ଆଜି ସବୁକିଛି ସ୍ପଷ୍ଟ ହେଇଯିବା ଦରକାର। କ'ଣ ଠିକ୍ କି ନାହିଁ? ମୁଁ ଖାଲି ଏତିକି କହିବି, ପିଲାମାନେ ଖୁସିରେ ରୁହନ୍ତୁ, ଏକାଠି ରୁହନ୍ତୁ ଆଉ ତାଙ୍କର କୌଣସି ଅଭାବ ନ ରହୁ। ତେଣିକି ସେ ମହଲେ ରୁହନ୍ତୁ କି କୁଡ଼ିଆରେ ରୁହନ୍ତୁ, ଉଭୟ ପରିବାର ଯେମିତି ଭଲ ପାଇବା ରହୁ ଆଉ ଦୁଇ ଜଣ ସୁଖରେ ରୁହନ୍ତୁ। ଆମେ ସମସ୍ତେ ତାଙ୍କର ସୁଖୀ ଭବିଷ୍ୟତ ପାଇଁ ପ୍ରାର୍ଥନା କରୁଛୁ।
ତମର ପ୍ରାର୍ଥନା କରିବା ଦରକାର ନାହିଁ। ସଙ୍ଗୀତ ଆଉ ଚାରୁ ସାଙ୍ଗରେ ଭଗବାନ ଅଛନ୍ତି, ତାଙ୍କ ବାପା ମା ବି ଅଛନ୍ତି। ସେମାନେ ବହୁତ ଖୁସିରେ ରହିବେ।
କେମିତି ଖୁସିରେ ରହିବେ? କ'ଣ ରାସ୍ତା କଡ଼ରେ ପବନ ଆହାର କରି ଖୁସିରେ ରହିବେ? ତମର ସେ ଅଭ୍ୟାସ ଥିବ, କାରଣ ତମେ ସେଇଠୁ ଆସିଛ। ମୋ ଝିଅ ସେମିତି ରହିପାରିବନି।
ଆପଣ ଏମିତି କ'ଣ କହୁଛନ୍ତି?
ପ୍ରକୃତରେ ଆମ ପାଖରେ ଆଉ କହିଲା ଭଳିଆ କିଛି ନାହିଁ।
ତମେ ଭାବିଲ କେମିତି ଯେ ଆମେ ତମ ସାଙ୍ଗରେ ତମକୁ ଦେଖି ବନ୍ଧୁ ବାନ୍ଧିବାକୁ ଆସିଛୁ ବୋଲି? ଆମେ ସଙ୍ଗୀତକୁ ବାଛିଲୁ କାରଣ ସେ ଚୌଧୁରୀ ପରିବାରର ପୁଅ। ଆମେ ଚୌଧୁରୀ ରଘୁରାଜ ଦାସ ପାଇଁ ଚାହୁଁଥିଲୁ ଏ ବାହାଘର ଯେମିତି ହେଲେ ହେଇଯାଉ।
ଯଦି ଆପଣମାନଙ୍କର ଚୌଧୁରୀ ପରିବାର ସହିତ ସମ୍ପର୍କ ହିଁ ନାହିଁ, ଆପଣମାନଙ୍କ ପାଖରେ କାଣିଚାଏ ସମ୍ପତ୍ତି ନାହିଁ, ଆମେ ଆମ ଝିଅକୁ କୋଉ ଭରସାରେ ଆପଣଙ୍କ ପୁଅ ହାତରେ ଟେକିଦେବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।